ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? 2 ଦିନ ଆଗରୁ ଆପଣଙ୍କୁ ଗୋଟିଏ ଭିଡିଓ ଦେଇଥିଲି ୟୁଟ୍ୟୁବରେ। କଣ? ଭଜନ ତାଳ। କାହାର ବା ଭଜନ ତାଳ? ରାଧା କୃଷ୍ଣ ବନ୍ଦନା। ହଁ, ଗୋଟିଏ ଭଜନ ଗୌଡ଼ୀୟ ଧାରାରେ ଅଛି, ଯୋଉଟା କି ଗୌଡ଼ୀୟ ଆଶ୍ରମରେ ଗାଇବା ହୁଏ। ୟୁଟ୍ୟୁବରେ ସର୍ଚ୍ଚ କରିବେ କଣ? ରାଧା କୃଷ୍ଣ ପ୍ରାଣ ମୋର। ତାହେଲେ ଗୀତଟି ପାଇଲେ ବୁଝିପାରିବେ ସେ ଗୀତରେ କଣ ବାଜୁଛି। ତାହେଲେ ବନ୍ଧୁ, ଆପଣମାନେ ରିକ୍ୱେଷ୍ଟ କରିଥିଲେ ଏଇ ଭଜନରେ ଡବଲ ତାଳ ଶିଖାନ୍ତୁ। ତାହେଲେ କୋଉ ଭଜନ? ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ଏଇ ଭଜନରେ ଡବଲ ତାଳ କଣ ବାଜିବ? ବହୁତ ପ୍ରଫେସନାଲ ମନ୍ତ୍ର, ତା ସହିତ ପ୍ରଫେସନାଲ ପିକଅପ୍। ଆଶା କରିବି ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିଯିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ବନ୍ଧୁ, ଆଜି କଣ ଶିଖିବା? କାହାର ବା ଡବଲ ତାଳ, ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ଏଇ ଭଜନ ପାଇଁ କାହାର ବା ଡବଲ ତାଳ। ଏଇବାର ଆପଣମାନେ ପ୍ରଶ୍ନ କରିବେ, କଣ ସେଇ ଗୀତ ପାଇଁ କେବଳ ଆଜି ଶିକ୍ଷା, ଆଉ ଅନ୍ୟାନ୍ୟ ଗୀତରେ ବାଜିବ ନାହିଁ? ହଁ, ପୃଥିବୀରେ ଯେତେ ଗୀତ ଅଛି ସବୁ ଗୀତରେ ବାଜିବ। କିନ୍ତୁ ଧ୍ୟାନ ପୂର୍ବକ ଶୁଣନ୍ତୁ, ଯଦି ଗୀତ, ଭଜନ, କୀର୍ତ୍ତନ କାହାର ବା ତାଳରେ ହୁଏ, କାହିଁକି ଆଜି କାହାର ବା ତାଳ ଶିକ୍ଷା? ତେଣୁ ପୃଥିବୀରେ ଯେତେକ କାହାର ବା ତାଳର ଗୀତ, ଭଜନ, କୀର୍ତ୍ତନ ଅଛି, ଆପଣ ଏଇ ଡବଲ ତାଳକୁ ଶିଖି ଯାଆନ୍ତୁ, ଧମାଲ ମଚିଯିବ। ବହୁତ ସୁନ୍ଦର ପ୍ରଫେସନାଲ ମନ୍ତ୍ର। ତାହେଲେ ବନ୍ଧୁ ଆସନ୍ତୁ ପ୍ରଥମେ ପିକଅପ୍ ତାଳ ଶିଖିବା। କାହାର ବା ପିକଅପ୍ ତାଳ। ମନ୍ତ୍ରଟି ଲେଖା ଆସୁଛି, କଣ ଲେଖା ଅଛି? ତିଟି ତାତା ତିଟି ତାତା, ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତିଟି ତାତା ତାତା। ତାହେଲେ ବନ୍ଧୁ ଆସନ୍ତୁ ପ୍ରଥମ ଲାଇନ, ପ୍ରଥମ ଷ୍ଟେପ। ଟିଟି, ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ, କଣ ହବ? ଟି। ଆଉ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, କଣ ହବ? ଟି। ତାହେଲେ ତି ଟି ହେଲା। ତାହେଲେ ତି ଟି ତା ତା। ଏଥିରେ କଣ ବୁଝିଲେ? ହଁ, ତାରେ ଦୁଇଟା ହାତ ବଜେଇବାକୁ ପଡିବ। କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ। ତାହେଲେ ତି ଟି ତା ତା ତି ଟି ତା ତା ତି ଟି ତା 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 ହେଲା। ତାହେଲେ ବନ୍ଧୁ ଏବେ ଧ୍ୟାନ ପୂର୍ବକ ଶୁଣନ୍ତୁ, କଣ ଏଇ ମନ୍ତ୍ର ଯେତେବେଳେ ଗୀତ, ଭଜନ, କୀର୍ତ୍ତନରେ ବଜାଇବେ ଶୁଣିବାକୁ କିପରି ଲାଗିବ, ଧ୍ୟାନ ପୂର୍ବକ ଶୁଣନ୍ତୁ। ତିଟି ତା ତା ତିଟି ତା ତା ତିଟି ତା ତା ତା। ଆଉ ଥରେ ତିଟି ତା ତା ତିଟି ତା ତା ତିଟି ତା ତା ତା। ତାହେଲେ ବନ୍ଧୁ ଏଇ ଥିଲା ପିକଅପ୍ ତାଳ। ୟା ପରେ ଶିଖିବା କାହାର ବା ଡବଲ ତାଳ। ମନ୍ତ୍ରଟି ଲେଖା ଆସୁଛି, ପ୍ରଥମ ଲାଇନ ଧି ନାଧା ତିଗି ଧାନା, ଦ୍ୱିତୀୟ ଲାଇନ ଧି ନାତା ତିକି ତାନା। ତାହେଲେ ଧି ନାଧା ପ୍ରଥମ ଲାଇନ, ପ୍ରଥମ ଷ୍ଟେପ ଧି, ତାପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ତାପରେ ଧା। ଧା ସବୁବେଳେ ପାଇଁ ଦୁଇଟା ହାତରେ ବାଜେ, ଏଇଟାକୁ ମନେ ରଖିବେ। କୋଉଟା? ଧା ସବୁବେଳେ ପାଇଁ ଦୁଇଟା ହାତରେ ବାଜେ, କେତେବେଳେ ସିଙ୍ଗଲ ହାତରେ ବଜାଇବେ ନାହିଁ। ତାହେଲେ ଦୁଇ ହାତରେ ବଜେଇଲେ କିପରି ବଜେଇବେ ଧା? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଥିରେ ବଜେଇବେ। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ଧି ନା ଧା।
ତାପରେ ତିଗି ଧାନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ଗି, ତାପରେ ଧା, ଗି, ଏଇ ତିନିଟା ଆଙ୍ଗୁଳି ଏଇରକମ ଯେଇପରି ଭାବରେ ଭିଡିଓରେ ଦେଖୁଛନ୍ତି ସେଇ ରକମ କରିବେ। ଏଇ ଗି ଏଇରକମ ଖାଲି ଛୁଇଁକି ପଳେଇ ଆସିବେ ଡେଇଁଲା ପରିକା। ତାହେଲେ ତି ଗି ଧା ନା, ନା ତା, ଏଇ ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହବ, ତା ଏବଂ ନା, ବାସ୍। ତାହେଲେ ବନ୍ଧୁ ଏଇ ଥିଲା ପ୍ରଥମ ଲାଇନ। ଆଉ ଥରେ ବଜେଇକି ସମ୍ପୂର୍ଣ୍ଣ ପ୍ରଥମ ଲାଇନ ଦେଖାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ଧି ନା ଧା ତି ଗି ଧା ନା। ୟା ପରେ ଦ୍ୱିତୀୟ ଲାଇନ ଧି ନାତା ତିକି ତାନା। ତାହେଲେ ଧି ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା ତା, ଏଥିରେ କଣ ବୁଝିଲେ? ତା ଦୁଇଟା ହାତରେ ବଜେଇବେ। କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ। ତାହେଲେ ଧି ନା ତା ହେଲା। ତାପରେ ତିକି ତାନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ଆ କି, ଏଇ ଜାଗାରେ ଏଇ ତିନିଟା ଆଙ୍ଗୁଳି ଏଇ ଜାଗାରେ ଏଇରକମ କରିଦେଲେ କି ହବ, ଏଇ ଜାଗାରେ ଏଇରକମ କରିଦେଲେ ଗି ହବ। ଭିଡିଓକୁ ଜୁମ୍ କରିକି ଦେଖିବେ। ତାହେଲେ ତି କି, ତାପରେ ତା ନା, ତା ନା। କିଛି ସମୟ ଆଗରୁ କହିଥିଲି ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହବ। କଣ ହବ? ତା ଏବଂ ନା। ତାହେଲେ ବନ୍ଧୁ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି। ଧି ନା ଧା ତି ଗି ଧା ନା, ଧି ନା ତା ତି କି ତା ନା। ତାହେଲେ ବନ୍ଧୁ ଏବେ ଧ୍ୟାନ ପୂର୍ବକ ଦେଖନ୍ତୁ କଣ ଦେଖିବେ। ପିକଅପ୍ ତାଳ ତା ସହିତ ଡବଲ ତାଳ ମିଳେଇକି ମ୍ୟାଚିଂ କରିକି କିପରି ବଜାଇବେ ଭଜନ କୀର୍ତ୍ତନରେ, ଧ୍ୟାନ ପୂର୍ବକ ଶୁଣନ୍ତୁ। ଟିଟି ତା ତା ଟିଟି ତା ତା ଟିଟି ତା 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 ଧି ନା ଧା ତି ଗି ଧାନ ଧି ନା ତା ତି କି ତାନ ଧି ନା ତା ତି ଗି ଧାନ ଧି ନା ତା ତି କି ତାନ ଧି ନା ତା ତି ଗି ଧାନ ଧି ନା ତା ତି କି ତାନ ଟିଟି ତା ତା ଟିଟି ତା ତା ଟିଟି ତା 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 ଧି ନା ତା ତି ଗି ଧାନ। ତାହେଲେ ବନ୍ଧୁ ଏଇବାର ଆସନ୍ତୁ ଗୀତ ଗାଇକି ବଜାଇକି ଦେଖାଉଛି ଏବଂ ଅନ୍ୟାନ୍ୟ ଗୀତ ଗୁଡ଼ିକ ଗାଇକି ବଜାଇକି ଦେଖାଇବି, କେବଳ ଓଡ଼ିଆ ଗୀତ। ଆସନ୍ତୁ ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବେ ଆମର ଗୌଡ଼ୀୟ ପରମ୍ପରାରେ ରାଧା କୃଷ୍ଣ ବନ୍ଦନା ଗୋଟିଏ ଗୀତ, ତାର ନାଁ ହେଲା ରାଧା କୃଷ୍ଣ ପ୍ରାଣ ମୋର। ୟୁଟ୍ୟୁବରେ ସର୍ଚ୍ଚ କରିଦେବେ। ତାହେଲେ ଆସନ୍ତୁ ଗୀତଟି ଗାଇକି ବଜାଉଛି। ରାଧା କୃଷ୍ଣ ପ୍ରାଣ ଯୁଗଲ କିଶୋର, ରାଧା କୃଷ୍ଣ ପ୍ରାଣ ଯୁଗଲ କିଶୋର, ଜୀବନେ ମରଣେ ଗତି ଆର ନାହିଁ ମୋର, ଜୀବନେ ମରଣେ ଗତି ଆର ନାହିଁ ମୋର, ରାଧା କୃଷ୍ଣ। ମୁଁ ଗୋଟିଏ ଗୁରୁ, ମୋ ଭଳିଆ ମୁଁ ଗୋଟେ ଲୟ ବନେଇକି ଗୀତକୁ ଗାଇକି ବଜାଇବି। ଆପଣ ଏ ମନ୍ତ୍ର ଶିଖିଗଲେ, ଏବେ ଆପଣ ଯିବେ କୋଉଠି ଯିବେ, ଯିଏ ଗୀତ ଗାଇବ ତା ସାଙ୍ଗରେ ବଜେଇବେ। ତେଣୁ ସିଏ ଏଇରକମ କଣ ଗାଇବ ନାଇଁ, ଟିକେ ନରମ ଗରମ ହବ, ହୟତ ଦେଖାଗଲା ଟିକେ ଜଲ୍ଦିର ଗାଇବ, ହୟତ ଦେଖାଗଲା ଟିକେ ଲୋରେ ଗାଇବ, ମାନେ ଧୀରରେ ଗାଇବ। ତାହେଲେ ସେ ଯେଇପରି ଗାଇବ ଆପଣ ମନ୍ତ୍ରଟାକୁ ତା ପଛେ ପଛେ ଦୌଡ଼ିବେ। ଯେମିତି ଏଇ ମନ୍ତ୍ରଟା ଜଣେ ଯଦି ଏମିତି ଗାଏ, କଣ? ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଏଇ ଧି ନା ଦାତି କି ଦାନା ଧି ନା ଦାତି କି ଦାନା ଧି, ଏଇ ଚାଲିଲା। ସେଇରକମ ଯେରକମ ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ଯିବି ସେ ପାରି, ଲା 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 ଲା। ଏଇ ତାପରେ ପୁଣି ବାଜା ଧରିବେ, କହ ଚକାକ୍ଷୀ ତତେ, ଏଇ ସେଇ ଗୀତରେ ବଜେଇବେ। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର। ଏଇ ତାହେଲେ ବନ୍ଧୁ ଆଗେ ମନ୍ତ୍ର ଶିଖନ୍ତୁ। ଯୋଉମାନେ ମନ୍ତ୍ର ଶିଖନ୍ତି ତାର କୌଣସି ଅସୁବିଧା ନାହିଁ। ସେ କେତେବେଳେ ପଚାରିବନି ସାର୍ ଏଇ ଗୀତରେ କଣ ବାଜିବ, କାରଣ ଯେତେବେଳେ ମନ୍ତ୍ର ଶିଖିବେ ମନ୍ତ୍ର ଆପଣଙ୍କୁ କହିଦବ କୋଉ କୋଉ ଜାଗାରେ ବଜେଇବେ। ଆଗେ ମନ୍ତ୍ର ଶିଖନ୍ତୁ, ଶିଖିଲା ସମୟରେ ବୁଝିପାରିବେ। ତାହେଲେ ବନ୍ଧୁ ଏଇ ଥିଲା ଆପଣଙ୍କର ରିକ୍ୱେଷ୍ଟ। ଆଶା କରିବି ଭଲ ଭାବରେ ଶିଖନ୍ତୁ, ବହୁ ଗୁଡ଼ିକ ଗୀତରେ ବଜେଇ ପାରିବେ। ତାହେଲେ ବନ୍ଧୁ ଏଇ ଥିଲା ଆଜିର ମୃଦଙ୍ଗ ପାଠ। କିପରି ଲାଗିଲା ଭିଡିଓରେ କମେଣ୍ଟ କରି ଜଣେଇବେ। ଯଦି ଆପଣଙ୍କର ଇଚ୍ଛା ମୋ ପାଖରୁ ମୃଦଙ୍ଗ ପାଠ ଶିଖିବା ପାଇଁ, ତାହେଲେ ଉପରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଲେଖିକରି ଜଣେଇବେ। ତାହେଲେ ବନ୍ଧୁ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।